ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ଆମେ ଦୁଇ ନନା, ଚରଣ ନନା ଓ ଶରଣ ନନା, ଆପଣଙ୍କୁ ସ୍ୱାଗତ କରୁଛୁ। ନନା, ଆମେ ଆଲୋଚନା କ'ଣ କରିଥିଲେ?
ହଁ। ହଁ, କ'ଣ ଗୋଟେ କହୁଥିଲ?
ଆଲୋଚନା ଯାଇଥିଲା, ତ୍ରିପୁରାସୁର ମରିଥିଲା, ଶିବ ଭଗବାନ ତାଣ୍ଡବ ନାଚିଲେ, ମା ଆଦ୍ୟାଶକ୍ତି ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଇ ତାଙ୍କୁ ସ୍ଥିର କରେଇଲେ।
ହଁ, ଏଇଠି ଯାଇଥିଲା।
କିନ୍ତୁ ଏହି ସମୟରେ ଶିବ ଭଗବାନ ଦେବଗଣଙ୍କୁ ପ୍ରତିଶ୍ରୁତି ଦେଲେ, ହେ ଦେବଗଣ, ଯୋଉ ଆଦିଶକ୍ତିଙ୍କୁ ମୁଁ ଦେଖିଲି ତାଙ୍କୁ ମୋର ସ୍ଥୂଳ ସାହଚର୍ଯ୍ୟର ଆବଶ୍ୟକତା ମଧ୍ୟ ଅଛି। ଖୁବ୍ ଶୀଘ୍ର ସେ ଆଦିଶକ୍ତି କେମିତି ଏଠିକି ଆସିବେ ଜଗତକୁ, ସେ ବ୍ୟବସ୍ଥା ଆପଣମାନେ କରନ୍ତୁ। ଆଉ ବିଳମ୍ବ କଲେନି, ଚାଲିଗଲେ ମା ଆଦିଶକ୍ତି, ଚାଲିଗଲେ ଦେବଗଣ। କିନ୍ତୁ ପୁରୁଷ ଆଉ ପ୍ରକୃତି ଭିତରେ ନନା ସମଗୁଣ ଏତିକି, ପୁରୁଷ ଆଉ ପ୍ରକୃତି ପରସ୍ପର ବିନା ବଞ୍ଚି ପାରିବେ ନାହିଁ। ସ୍ୱାମୀ ସ୍ତ୍ରୀ ବିନା ବଞ୍ଚି ପାରିବ ନାହିଁ। ବଞ୍ଚି ପାରିବ ନନା?
ନା।
ମହାପ୍ରଭୁ ମହାଲକ୍ଷ୍ମୀଙ୍କ ବିନା ବଞ୍ଚି ପାରିବେ?
ଜମା ନୁହଁ।
ଆମ ଗାଁ ଗହଳିର ବାପା ମାନେ ମା ବିନା ବଞ୍ଚି ପାରିବେ?
ନା।
ତମେ ନୂଆ ବୋଉ ବିନା ବଞ୍ଚି ପାରିବ?
ହଁ।
ଧାଡ଼ିରୁ ବାହାରେ, ପୁରା ଗାଡ଼ିରୁ ଅଲଗା ତମେ।
ହଁ, ବଞ୍ଚିଯିବି।
ବଞ୍ଚିଯିବଟି?
କ'ଣ ରୋଷେଇବାସ କ'ଣ ମତେ ଶିଖେଇବ ତମେ?
ପୁଣି?
ଆଣୁନା, ଆଣୁନା, କିଣିକାଣି ଦେଇ କରିକାରି ଦେବି, ଖାଇବ, ଦେଖିବ କେମିତିଆ ରୋଷେଇ କରିବି। ରୋଷେଇ ଧମକେଇବ?
ଜାଣିନ ପ୍ରକୃତି
ମତେ ରୋଷେଇ ଧମକେଇବ?
ପ୍ରକୃତିର ମହିମା ଜାଣିନ ବୋଲି ଏକଥା କହୁଛ। କିଏ ବା ଗୋଟିଏ ଦିନ ଝଗଡ଼ା କରିକି ଆଇଥିଲ, ଦି ପଦ କଥା ଶୁଣି ଯାଇ ସ୍ତ୍ରୀ ପାଦ ଧରିଥିଲ।
ହଁ ଯେ।
ହଁ ଯେ, କ'ଣ ହେଲା ନା, ଶିବ ଭଗବାନ ଠିକ ସେମିତି ଝୁରି ହେଲେ ମା ଆଦିଶକ୍ତିଙ୍କୁ। ଚିନ୍ତାରେ ପଡ଼ିଗଲେ ସମସ୍ତେ। ଶିବ ଭଗବାନ ସ୍ମରଣ କରୁଛନ୍ତି ଆଦିଶକ୍ତିଙ୍କୁ, ଯେଉଁ ଭଗବାନ ବୈରାଗ୍ୟର ଭୂମିରେ ସାଧନ କରନ୍ତି, ବୈରାଗ୍ୟର ଭୂମି ଉପରେ ଗୀତ ଗାଆନ୍ତି ମୁକ୍ତିର ମୋକ୍ଷର, ଶ୍ମଶାନର ଭୂମିରେ ଜୀବନର ବୀଜ ବପନ କରନ୍ତି, ସେଇ ଭଗବାନ ଆଦିଶକ୍ତିଙ୍କୁ ଝୁରି ହେଲେଣି, ସ୍ମରଣ କଲେଣି। କ'ଣ ହବ ଏବେ? ଏଇ ବିଚାରକୁ ଶାସ୍ତ୍ର ବଡ଼ ଚମତ୍କାର ଢଙ୍ଗରେ ପ୍ରାତଃ ସ୍ମରଣୀୟ ରତ୍ନାକର କହିଲେ। କେମିତି କହିଲେ ନନା?
ଅଦୃଶ୍ୟ ହୋଇଲେ ଯେହୁଁ ଶୂନ୍ୟ ଆଦି ନାରୀ, ଦେବଙ୍କ ଆଗରେ ବିଜେ କଲେ ତ୍ରିପୁରାରୀ। ବୋଲନ୍ତି ଶ୍ରୀ ମହାଦେବ ଶୁଣ କୁଶଧର, ଆଦିଶକ୍ତି କହି ଗଲେ ଯେଉଁ ସତ୍ୟ ଗୀର, ଆଦିଶକ୍ତି କହି ଗଲେ ଯେଉଁ ସତ୍ୟ ଗୀର।
କହିଲେ, ଆଦିଶକ୍ତି କହିକି ଗଲେ ସେ ପୁଣି ଆସିବେ ମୋ ପାଇଁ। ସେ ଲଗ୍ନ କେବେ ଆସିବ ଦେବଗଣ? ଦାୟିତ୍ୱ ତମର, ମୋର ସ୍ଥୂଳ ସାହଚର୍ଯ୍ୟ ଦରକାର। ମା ଜଗଦମ୍ବା ଜଗଜ୍ଜନନୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀଙ୍କର।
ତୁମ୍ଭେ ମାନେ ସାକ୍ଷାତରେ ଅଛ ସର୍ବେ ଶୁଣି, ଅଧିକ କହିବି ଆଉ କିସ ପରିମାଣି। ଦକ୍ଷ ଘରେ ଆଦି ଶକ୍ତି ଜନମିବା ଯାଏ, ମୁଁ ରହିବି ହିମବନ୍ତେ ଜାଣ ଦେବ ତାଏ, ମୁଁ ରହିବି ହିମବନ୍ତେ ଜାଣ ଦେବତାଏ।
କହିଲେ, ଆଦିଶକ୍ତି ଦକ୍ଷ ଘରେ ଜନ୍ମ ହେବେ, ଦକ୍ଷ ପ୍ରଜାପତିଙ୍କ ଘରେ ଆଦିଶକ୍ତି ଜନ୍ମ ହେବା ଯାଏ ମୁଁ ହିମାଳୟର ଉତ୍ତୁଙ୍ଗ ଶିଖର କୈଳାସରେ ସମାଧି ମଗ୍ନ ରହୁଛି, ଧ୍ୟାନ ମଗ୍ନ ରହୁଛି, ପ୍ରତୀକ୍ଷା କରୁଛି ସେ କାଳକୁ, ଯୋଉ କାଳରେ ମା ଆଦିଶକ୍ତି ଜଗଜ୍ଜନନୀ ଦକ୍ଷ ପ୍ରଜାପତିଙ୍କ କନ୍ୟା ହେଇ ଜନ୍ମ ଗ୍ରହଣ କରିବେ।
ହଁ, ସେହି ପର୍ବତରେ ମୁହିଁ କରିଥିବି ବାସ, କହିଥିଲେ ଉପୁଜିବ ମୋର ସର୍ବ ଯଶ। ଏବେ ତୁମ୍ଭେ ମାନେ ସର୍ବେ ଯେ ଝାପୁରେ ଚଳ, ମୁଁ ଏଠାରୁ ଚଳି ଯାଉଅଛି ହିମାଚଳ, ମୁଁ ଏବେଠୁ ଯାଉଅଛି ସେହି ହିମାଚଳ।
କହିଲେ, ହେ ଦେବାଧି ଦେବଗଣ, ଯା ଯା, ଚାଲି ଯାଅ, ସବୁ ନିଜ ନିଜ ପୁରକୁ ପଳାଅ।
ମୁଁ ଯାଇ କୈଳାସରେ ପ୍ରତୀକ୍ଷା ରଖିବି, ଅପେକ୍ଷା ରଖିବି ମା ଭଗବତୀଙ୍କର। ମା ଭଗବତୀ ଆସିବା ଯାଏଁ ଅପେକ୍ଷା ରଖିବି। ସ୍ୱଭୂମି ଯଶଦାତା, ନିଜର ଭୂମି ସବୁବେଳେ ଯଶଦାତ୍ରୀ ହୁଏ, ନିଜର ଭୂମି ସବୁବେଳେ ନାମଦାତ୍ରୀ ହୁଏ, ଅର୍ଥଦାତ୍ରୀ ହୁଏ। ମୋର ଭୂମି ଯୋଉଟା, ମୁଁ ସେଇଠିକି ପଳେଇ ଯାଉଛି। ସ୍ୱଗୃହ ସ୍ୱର୍ଗମ, ନିଜ ଘର ହେଉଛି ସ୍ୱର୍ଗ।
ସେ ତ ଦୀପ ନିବାସକୁ ଯାନ୍ତୁ ନର ହରି, ବ୍ରହ୍ମା ଯାନ୍ତୁ ତାହାଙ୍କର ଯଶୋବନ୍ତୀ ପୁରୀ। ସ୍ୱର୍ଗକୁ ଗମନ ତୁମ୍ଭେ କର ଆଖଣ୍ଡଳ, ଯେ ଯାହା ପୁରକୁ ଯାନ୍ତି ସର୍ବଦିଗ ପାଳ, ଯେ ଯାହାନ୍ତି ପୁରକୁ ଯାନ୍ତି ସର୍ବଦିଗ ପାଳ।
କହିଲେ, ଯୁଆଡ଼େ ଯାଉଛ ଯା, ମୁଁ ମୋର ମୋ ଜାଗାକୁ ଚାଲିଗଲି। ଭଗବାନ ଶଙ୍କର ଯିବାକୁ ବାହାରୁଛନ୍ତି, ବ୍ରହ୍ମା ଫେରୁଛନ୍ତି, ବିଷ୍ଣୁ ଫେରୁଛନ୍ତି। ହଠାତ୍ ବିଷ୍ଣୁ ବ୍ରହ୍ମାଙ୍କ ହାତକୁ ମାଡ଼ି ବସିଲେ। କହିଲେ, ଓ ବ୍ରହ୍ମା। ନା ଆଜ୍ଞା। ନା କିଏ ଦେଖିଲେ ଭଗବାନ ଶଙ୍କର କେମିତି ଯାଉଛନ୍ତି। ନା ଭଗବାନ ଶଙ୍କର ଆଗେ ଆଗେ, ନନ୍ଦୀ ଭୃଙ୍ଗୀ ତାଙ୍କ ପଛେ ପଛେ। ନା ଏଡ଼େ ବଡ଼ ଦେବତା ଚାଲି ଚାଲିକି ଯିବେ, ତମେ ଆସୁଛ କୋଉଥିରେ? ନା ମୁଁ ହଂସ ବାହନ ମୋର। ନା ମୁଁ, ନା ଆପଣଙ୍କର ତ ଗରୁଡ଼ ବାହନ। ନା ସକଳ ଦେବାଦେବୀଙ୍କୁ ବାହନ ଦେଲେ। ଜଣେ ଶ୍ମଶାନରେ ରହେ ବୋଲି ନନା, ବାଘର ଛାଲ ପିନ୍ଧେ ବୋଲି ତାଙ୍କ ପାଇଁ କ'ଣ ବାହନ ନାହିଁ? ଆମେ ଦେବଗଣ ବାହନଟେ ଦେଇପାରିବା ନାହିଁ? ବ୍ରହ୍ମା କହିଲେ, ଆହା, କିଏ କରିବ ଏଡ଼େ ବଡ଼ ପରିକଳ୍ପନା? ଆଗ ମତେ ବୁଝାଅ, ତାଙ୍କୁ କୋଉ ବାହନ ଦବା ଉଚିତ? ବ୍ୟାଘ୍ର ଦବା? ହସିଦେଲେ ବିଷ୍ଣୁ, କହିଲେ, କିଏ ଯିଏ ବ୍ୟାଘ୍ର ଛାଲ ପିନ୍ଧିବା ଲୋକ, ବାଘ ଯେତେବେଳେ ଦେଖିବ ମୋ ମାଲିକ ବାଘ ଛାଲ ପିନ୍ଧିଛି, ସେ ଆଉ ତାକୁ ବୁହାଇବ? ବାଘ ଭାବିବ ଯୋଉଦିନ ଇଏ ଛାଲ ଚିରିବ, ଇଏ ମତେ ମାରିକି ତାକୁ ପିନ୍ଧିବ।
ବାସ୍।
ଇଏ ବାଘ ପିନ୍ଧିବେନି। ନା ସିଂହ ସବୁଠୁ ଯଶଶାଳୀ? ନା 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 ନା, ଇଏ ଯୋଗୀ ଲୋକ, ଇଏ ହିଂସ୍ରତାକୁ ସାମ୍ନା କରିପାରିବେନି। ଯୋଉଠି ହିଂସ୍ରତା ରହିବ, ଇଏ ହିଂସ୍ରତାକୁ ମଧ୍ୟ ଦେଖିପାରିବେନି। ନା ଆଙ୍କୁ କୋଉ ବାହନ ଦବା? ସର୍ପ ବାହନ? ନା ସିଏ କି ବାହନ? ସର୍ପ ଘୁଷୁରିବ, ଇଏ କ'ଣ ଘୁଷୁରିଆ ବାଲା? ଗୋଟେ ଭାବିକି କ'ଣ ବାହନ ଦିଅ। ଏଇ ସମୟରେ ମରୁତଙ୍କୁ କହିଲେ, ମରୁତ, ରୋକିଦିଅ ଶିବଙ୍କୁ, କୁହ ଦେବଗଣ ସେବା ଦବାକୁ ଚାହାନ୍ତି। କାଳ ବିଳମ୍ବ କଲେ ନାହିଁ। ଯା ଯା ଯା, ଡାକିଦିଅ ଶିବଙ୍କୁ। ଶିବ ଆସି ପହଞ୍ଚିଲେ। ଯାଉଥିଲି ହିମାଚଳ, କାହିଁକି ରୋକିଲ? ନା ହେ ଭଗବାନ ଶଙ୍କର ରୁଦ୍ର, ଆପଣ ଆମମାନଙ୍କର ଏତେ ବଡ଼ ଉପକାର କରିଛନ୍ତି, ଆପଣ ଆମମାନଙ୍କୁ ଏତେ ସେବା ଦେଇଛନ୍ତି, ତ୍ରିପୁରାସୁରକୁ ନିଧନ କରିଛନ୍ତି, ଆମେ ଆପଣଙ୍କୁ କିଛି ଗୋଟେ ବାହନ ଉପହାର ଦେବୁ। ହସିଦେଲେ ଶିବ, କହିଲେ, ମତେ କିଏ ବୁହାଇବ ଏ ଜଗତରେ? ମତେ ବୁହାଇବାର ଶକ୍ତି ଆଉ ସାମର୍ଥ୍ୟ ଇଏ ଜଗତରେ ଆଉ କାହାର ନାହିଁ। ବିଷ୍ଣୁ ମନେ ମନେ ଚିନ୍ତା କଲେ, କହିଲେ, ଆଜ୍ଞା, ଜଗତରେ କେହି ଆପଣଙ୍କୁ ବହନ ନ କରିପାରନ୍ତି, ଦେବତାମାନଙ୍କର ସେ ଶକ୍ତି ନାହିଁ, ପଶୁମାନଙ୍କର ସେ ଶକ୍ତି ନାହିଁ, ନରମାନଙ୍କର ସେ ଶକ୍ତି ନାହିଁ, କିନ୍ନର ଗନ୍ଧର୍ବଙ୍କର ସେ ଶକ୍ତି ନାହିଁ, କିନ୍ତୁ ସ୍ୱୟଂ ଧର୍ମଙ୍କର ସେ ଶକ୍ତି ଅଛି ନା ନାହିଁ? ନା ହଁ ଅଛି। ନା ଆପଣଙ୍କୁ ସ୍ୱୟଂ ଧର୍ମରାଜ ବହନ କରିବେ। ନା ଧର୍ମରାଜ କିଏ? ନା ସୁରଭିନନ୍ଦନ। ନା ସୁରଭିନନ୍ଦନ କିଏ? ନା ବୃଷଭ। ଆମେ ତାଙ୍କୁ ଅର୍ପଣ କରିବାକୁ ଚାହୁଁଛୁ। ସାଙ୍ଗେ ସାଙ୍ଗେ ବ୍ରହ୍ମା ପଚାରିଲେ, ବିଷ୍ଣୁ, ଏତେ ଜ୍ଞାନୀ ଆପଣ, ମତେ ଆଗ ବୁଝେଇକି କୁହ, ଇଏ କାହିଁକି ଭଗବାନଙ୍କ ବାହନ ହବ, ଏତେ ଜୀବ ଥାଉ ଥାଉ, ଜନ୍ତୁ ଥାଉ ଥାଉ? ଏବେ ସେ କଥାକୁ ଛାଡ଼ିବା, ଆମ କଥାକୁ ଆସିବା। ଭାରତୀୟ ଶାସ୍ତ୍ରରେ ବୃଷଭଙ୍କର ଗୁରୁତ୍ୱ କୋଉଠି କୋଉଠି ଅଛି? ଯେତେବେଳେ ଆପଣ ମହାଭାରତକୁ ଯିବେ, ଦ୍ୱାପର ଯୁଗ ନନା ଶେଷ ହୋଇ ଆସିଛି। ପରୀକ୍ଷିତ ରଜା ହେଇକି ଅଛନ୍ତି, ରାତିରେ ବୁଲୁଛନ୍ତି, ରାଇଜର ସ୍ଥିତି କେମିତି ଅଛି,
କଣ କେମିତି କୁଶଳ ଅଛି କି
ଦେଖୁଛନ୍ତି। ଗୋଟେ ଜାଗାରେ ଗୋଟାଏ ଏକ ଗୋଡ଼ିଆ ବୃଷଭକୁ, ଏକପଦୀ ବୃଷଭ, ତାକୁ ବାଡ଼େଇ ଚାଲୁଛି ଜଣେ ରଜା। ବୃଷଭର ଛାତିରୁ ରକ୍ତ ଝରୁଛି, ପିଠିରୁ ରକ୍ତ ଝରୁଛି। ବୃଷଭ ବାପାଲ ବୋଉଲ ମରିଗଲି ବୋଲି ଚିତ୍କାର କରୁଛି। ରଜା ପରୀକ୍ଷିତ କହିଲେ, କିଏ ତୁ? ମୋ ରାଇଜରେ ତିନି ପାଦ ନଥିବା ଗୋଟେ ବୃଷଭ ଗୋଟିଏ ପାଦରେ ଚାଲୁଛି, ତୁ ତାକୁ କାହିଁକି ମାରୁଛୁ? ସାଙ୍ଗେ ସାଙ୍ଗେ ମାରୁଥିବା ଲୋକଟି କହିଲା, ଆଜ୍ଞା ମତେ କ୍ଷମା କରନ୍ତୁ, ମତେ ଦଣ୍ଡ ଦେବାର ଅଧିକାର ଆପଣଙ୍କର ନାହିଁ। ନା କାହିଁକି ନାହିଁ? ମୋ ରାଇଜରେ ତୁ ମାରିଛୁ, ନା ଆପଣଙ୍କ ରାଇଜରେ ମାରିପାରେ, ମୁଁ ଆପଣଙ୍କ ରାଇଜର ପ୍ରଜା ନୁହଁ। ନା ଆଉ? ନା ଅଖିଳ ବିଶ୍ୱ ମୋର ପ୍ରଜା। ନା କାହିଁ, ତୁ କିଏ କି? ନା ମୁଁ କଳି ଯୁଗ।
ମୁଁ କଳି।
ଯେତେବେଳେ କହିଲେ ଓ ତୁ କଳି ଯୁଗ, କଳି, ବୃଷଭକୁ ପଚାରିଲେ, କହିଲେ ବୃଷଭ ଭଗବାନ, ଆପଣଙ୍କର ତିନୋଟି ପାଦ ନାହିଁ, ଆପଣ ଟିକେ କହନ୍ତେନି ଆପଣ କିଏ? ବୃଷଭ ଆଖିରୁ ଲୁହ ଝରେଇ ଦେଇ କହିଲେ, ମୁଁ ଧର୍ମ।
ଧର୍ମ।
ନା ଧର୍ମ କ'ଣ ଏକ ପାଦ? ନା ଆଜ୍ଞା, ସତ୍ୟରେ ଥିଲି ଚାରି ପାଦ, ତ୍ରେତୟାରେ ହେଲି ତିନି ପାଦ, ଦ୍ୱାପରରେ ହେଲି ଦୁଇ ପାଦ, ଇଏ କଳି ଯୁଗରେ ମୋର ଗୋଟିଏ ପାଦ, ଇଏ ପାଦଟିକୁ ବି କଳି ନଷ୍ଟ କରିବାକୁ ଚାହୁଁଛି। ବୃଷଭ ଯେ ଧର୍ମ, ଏହା ତାର ପ୍ରମାଣ। ଧର୍ମ କ'ଣ? ନା ଧର୍ମ ସ୍ଥିର। ଆପଣ ବୃଷଭଙ୍କୁ କେବେ ଚଞ୍ଚଳ ହବା ଦେଖିଛନ୍ତି?
ନା, ସ୍ଥିର।
ରାଜ୍ଞାବତ ପ୍ରାଜ୍ଞାବତ ଚାଲୁଥିବେ, ହଲି ହଲି ଝୁଲି ଝୁଲି, କାହାକୁ ଭୟ ନାହିଁ, କାହାକୁ ଡର ନାହିଁ, କ'ଣ ଖାଇବେ ଚିନ୍ତା ନାହିଁ। ଧର୍ମ ବା ଆକାଶର ଚଢ଼େଇକି ଦେଖିଛନ୍ତି? ବୁଣେ ନା କି କାଟେ ନା, କିନ୍ତୁ ଆକାଶରେ ଖୁସିରେ ଗୀତ ଗାଏ, ପବନର ଲହରୀ ସହିତ ଡେଣା ହଲାଏ, ପାଚିଲା ଫଳଟିଏ ମିଳିଲେ ଖୁସି ହେଇଯାଏ, ନ ମିଳିଲେ ବି ଖୁସି ହେଇଯାଏ। ଧର୍ମ ଧାରୟତେ ଇତି ଧର୍ମ, ଯେ ସବୁକୁ ଧାରଣ କରିପାରେ। ଆଜ୍ଞା, ସୁରଭିନନ୍ଦନ ବୃଷଭ ଆପଣଙ୍କର ବାହନ ହବ। ଶିବ କହିଲେ, ଆଚ୍ଛା, କେବଳ ସୁରଭିନନ୍ଦନ କାହିଁକି, ଅନ୍ୟ କୋଉ ବୃଷଭ କାହିଁକି ମୋ ବାହନ ନ ହେଇପାରିବ? ଏଇଠି ନାରାୟଣ ବୁଝେଇଲେ, ଆଜ୍ଞା, ସୁରଭିନନ୍ଦନ ବୃଷଭଙ୍କର କ'ଣ କ'ଣ ଗୁରୁତ୍ୱ ଆପଣ ଜାଣନ୍ତୁ। ନନା ଟିକେ ଜଣାଅ, ଶାସ୍ତ୍ର କ'ଣ କହିଲେ?
ବିଷ୍ଣୁ ଆଦି ଅମରକୁ ସଙ୍ଗତରେ ଘେନି ରୁଦ୍ରଙ୍କ ଚରଣେ କଲେ ଅନେକ ଦଇନି, ତହିଁ ପରେ ଅଣାଇଲେ ସୁରଭି କୁମର, ବୃଷ ରୂପ ଧାରି ସେ ଯେ ଧର୍ମ ଅବତାର।
ଆହା, କହିଲେ ବୃଷଭ କିଏ? ନା ଧର୍ମ ଅର୍ପଣ କରିଦେଲେ ନେଇ ଭଗବାନ ଶଙ୍କରଙ୍କ ପଦାର ବିନ୍ଦରେ। ଇଏ ହଉଛି ବିଶେଷତ୍ୱ। ଆଉ କଣ କଣ କହୁଛନ୍ତି ବିଶେଷତ୍ୱ?
ଦୁଇ ଗୋଟି ଶିର ତାର ଚନ୍ଦ୍ର ସୂର୍ଯ୍ୟ ବେନି, ଅଙ୍ଗର ଶୁକ୍ଲିମା ଦିଶେ ସ୍ଫଟିକକୁ ଜିଣି, ସତ୍ୟ ତ୍ରେତା ଦ୍ୱାପରରେ କଳି ଚାରି ଯୁଗ, ବେନି ଶିରେ ହୋଇଛନ୍ତି ତାର ଚାରି ଶୃଙ୍ଗ।
କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ର ତାର ଦିଟା ମୁଖ ହେଲେ, ଚାରି ଯୁଗ ତାର ଚାରିଟା ପାଦ ହେଲେ, ଏବଂ ତା ଉଜ୍ଜଳତାକୁ ଦେଖିଲେ ଚନ୍ଦ୍ରମା ମଧ୍ୟ ଲାଜ ଆରମ୍ଭ କରିବ। ହେ ଭଗବାନ ଶଙ୍କର, ଏଇଥିପାଇଁ ସେ ଆପଣଙ୍କର ବାହନ ହବାର ଯୋଗ୍ୟ। ଆହୁରି ଯୁକ୍ତି କରୁଛନ୍ତି ଭଗବାନ।
ହଁ, ଋକ ସାମ ଯଜୁ ଆଉ ଅଥର୍ବ ଯେ ଚାରି, ତା ଅଙ୍ଗରେ ରହିଛନ୍ତି ଚକ୍ଷୁ ରୂପ ଧରି, ବର୍ତ୍ତୁଳ ମୁକୁତା ପରି ଦିଶେ ଦନ୍ତ ପନ୍ତି, ମୂର୍ତ୍ତିବନ୍ତ ହୋଇ କିବା ନକ୍ଷତ୍ର ଅଛନ୍ତି।
ସେ ଜ୍ଞାନ ଚକ୍ଷୁଧାରୀ ନା ଅର୍ଥାତ୍ ନା ଚାରି ବେଦ ତାର ଚାରୋଟି ଚକ୍ଷୁ।
ଚାରି ସିନ୍ଧୁ ହୋଇଛନ୍ତି ତାର ଚାରି କର୍ଣ୍ଣ, ରସନା ରୂପରେ ରହି ଛନ୍ତି ହୁତାସନ, ସପତ ମହର୍ଷି ହୋଇ ଛନ୍ତି ସାତ କର, ପୃଷ୍ଠର ଶିଖକୁ ବାଜେ ମେରୁ ମହିଧର।
ଆହା, ସକଳ ଦେବାଦେବୀ ସ୍ଥାନ ନେଇଗଲେ, ଚତୁର୍ବେଦ ରହିଗଲେ, ଚତୁର୍ସାଗର ରହିଗଲେ, ସପ୍ତ ଋଷି ସାତ କର ହେଇକି ରହିଗଲେ, ଆଉ କିଏ ବାକି ରହିଲେ ସେ
ପାଦ ରହିଲା ପାଦ।
ହଁ, ଗାଅ ନନା।
ହଁ, ପଦ ତିନି ହୋଇଛନ୍ତି କାଳତ୍ରୟ ତହିଁ, ପୁଚ୍ଛ ରୂପେ ବିରାଜଇ ବାସୁକି ଯେ ଅହି, ତିନି ଖୁରେ ଆଶ୍ରେ କରି ଥିବାରୁ ପବନ, ପବନ ବେଗରେ ସେଉ କରଇ ଗମନ।
କହିଲେ ପବନ ତାକୁ ଆଶ୍ରୟ କରେ, ତେଣୁ ପବନ ବେଗରେ ସିଏ ଗମନ କରେ। ଏମିତି ହଉଛି ସେ ବୃଷଭ। ହେ ଭଗବାନ ଶଙ୍କର।
ତାଙ୍କର ଗତି କଥା ଲେଖା ହେଇଛି ନନା।
କଣ ଲେଖା ହେଇଛି?
ହଁ, ତ୍ରିଗୁଣ ରଜୁ ବନ୍ଧନ ହୋଇ ତିନି ଠାରେ, ସବୁ ଦେବଙ୍କର ଅଂଶ ପୁରିଚି ଶରୀରେ। ବୃଷ ସାକ୍ଷାତରେ ଅଟେ ଧର୍ମ ଅବତାର, ବାହନ ଅର୍ଥରେ ତାଙ୍କୁ ଆଣି କୁଶଧର।
କହିଲେ, ହେ ଶଙ୍କର, ଇଏ ବୃଷଭ ନୁହଁ, ସାକ୍ଷାତ ଧର୍ମାବତାର। ଧର୍ମକୁ ଏ ଦୁନିଆର ସମସ୍ତେ ଆଚରଣ କରିବାର ଯୋଗ୍ୟ। ଆପଣ କିନ୍ତୁ ଧର୍ମ ପିଠିରେ ବସି ଚାରଣ କରିବେ। ଆପଣ ଏମିତି ଦେବତା, ଆପଣ ଏ ବୃଷଭକୁ ରଖନ୍ତୁ।
ନନା।
ଦେବତାମାନେ ଆନନ୍ଦରେ ହରିବୋଲ ହୁଳହୁଳି ଦେଲେ ଏବଂ ଏମିତି ସମୟରେ ଖୁସି ହେଇକି ଗ୍ରହଣ କଲେ ବୃଷଭକୁ କିଏ? ଭଗବାନ ଶଙ୍କର।
ମୁଁ କହୁଥିଲି କଣ ନନା?
କଣ କହିଲ?
କହିଲ ଯେ ବୃଷଭ ହଉଛନ୍ତି ଧର୍ମର ଦେବତା।
ଧର୍ମ, ହଁ।
ମୁଁ ଥରେ ପୁରୀରେ ଠିଆ ହେଇଥିଲି, ଗୋଟେ ଦୋକାନକୁ ଅନେଇ ସେ ଧର୍ମ ବୃଷଭ ଆସିଲେ, ଧରିକିନି ମୋ ପଛପଟରେ ଗୋଡ଼କୁ ଧରିକିନି ଏମିତି ସିଙ୍ଗରେ ଏମିତି ଟେକି ଫୋପାଡ଼ି ଦେଲେ।
ଧର୍ମ ତମକୁ ଟେକି ଫୋପାଡ଼ି ଦେଲେ?
ଧର୍ମ ଟେକି ଫୋପାଡ଼ି ଦେଲେ। ମୁଁ
ଧର୍ମ ଆଜ୍ଞା ଅଧର୍ମକୁ ଏମିତି ଟେକି ଫୋପାଡ଼େ?
ମୁଁ କଣ କରିଥିଲି? ମୁଁ କଣ କରିଥିଲି?
ଆରେ ସବୁ କୁକର୍ମ କରିଛ ବୋଲି ତମେ ଅଧର୍ମ ତାଲିକାରେ ଅଛ।
ସେଇଥିପାଇଁ
ଧର୍ମ ଆଇଲା, ତମକୁ ଟେକିକି ଫୋପାଡ଼ି ଦେଲା।
ଆଚ୍ଛା ଆଚ୍ଛା। ମୁଁ କହିଲି ମୁଁ ତ କିଛି କରିନି, ମୁଁ କୋଉ ଜନ୍ମରେ କଣ କରିଥିବି?
ବୁଝିଲ, ବୃଷଭକୁ ନେଇକି କିଏ ଗଲେ?
ଶିବ
ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କୁ କେମିତି ବୃଷଭ ପ୍ରାପ୍ତି ହେଲା ଏ ବିଷୟରେ ତ ଜାଣିଲେ ନନା। ଏବେ ଭଗବାନ ଶଙ୍କର ଯେତେବେଳେ ବୃଷଭ ନେଇ ଯାଉଛନ୍ତି, ଶାସ୍ତ୍ର କଣ କହୁଛନ୍ତି ନନା?
ଧର୍ମ ରୂପୀ ବୃଷଭକୁ ପାଇ ଦେବ ହର, ହିମବନ୍ତେ ବାସ କଲେ ହୋଇଣ ସୁସ୍ଥିର। କହନ୍ତି ହର ସମନେ ବ୍ରହ୍ମାଙ୍କ ନନ୍ଦନ, ପୁଣ୍ୟମୟ ଚରିତ ଏ ଅପୂର୍ବ ଆଖ୍ୟାନ। ଏମନ୍ତ ନିର୍ଗୁଣ ପ୍ରଭୁ ହୋଇ ଗୁଣବନ୍ତ, ତ୍ରିପୁରାସୁରକୁ କଲେ ଇସିତେ ନିହତ। ରୂପବନ୍ତ ହୋଇ ପ୍ରଭୁ ଦେବ ତାଙ୍କ ଛଳେ, ଆଶ୍ଚର୍ଯ୍ୟ କରମ ଦେଖା ଇଲେ ରବି ତଳେ।
ବୃଷଭ ବାହନ ହେଲେ ଭଗବାନ ଶଙ୍କର। ଏବେ ଭଗବାନ କେମିତି ବୃଷଭ ବାହନ ପାଇଲେ ଏ ବିଷୟରେ ଆପଣମାନେ ତ ଜାଣିଲେ। ଆଜି ସମୟ ହେଲାଣି, ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।